ଜୟ ଜଗନ୍ନାଥ ସାଙ୍ଗମାନେ। ବର୍ତ୍ତମାନ ଆମ ଗାଁ ମୁଣ୍ଡରେ ଥିବା ଶଙ୍ଖ ପାଖରେ ଅଛି। ଦେଖନ୍ତୁ, ଇଏ ଆମ ଗାଁକୁ ପ୍ରବେଶ କରୁଥିବା ଶଙ୍ଖ। ସାଙ୍ଗ ଦେଖନ୍ତୁ, ଇଏ ଶଙ୍ଖ ନୁହେଁ, ଆପଣ ଶଙ୍ଖ ଦେଖି ଆପଣ କହିବେନି ଶଙ୍ଖ ବୋଲି। ଦେଖନ୍ତୁ ସାଙ୍ଗମାନେ, କେତେ ଅଳିଆ ଆବର୍ଜନା, ମାନେ ଶଙ୍ଖ ପୁରା ଫୁଲ୍ ହେଇଗଲାଣି। ଦେଖନ୍ତୁ, ସେପଟ ମୁଣ୍ଡ ବି ଦେଖାଯାଉଛି। ଦେଖନ୍ତୁ ପୁରା ସାଙ୍ଗ ଦେଖନ୍ତୁ, ଶଙ୍ଖ ପୁରା ଫୁଲ୍ ହେଇଗଲାଣି। ଦେଖନ୍ତୁ ବର୍ତ୍ତମାନ କେତେ, ମାନେ ବର୍ତ୍ତମାନ ଆମ୍ବ ଟାକୁଆ, ବର୍ତ୍ତମାନ ଆମ୍ବ ଟାଇମ୍, ମାନେ ଲୋକ ଆଣିକି ଆମ୍ବ ଟାକୁଆ ସବୁ ପକାଉଛନ୍ତି। ଦେଖନ୍ତୁ, ମାନେ ଯିଏ ଯାହା ପାଇଲା, ଗଛ ବଦଳିକି ଅନା ବନା ଘାସ ସବୁ ପକାଉଛନ୍ତି। ଦେଖନ୍ତୁ, ପୁରା ଅଳିଆରେ ପୁରା ଶଙ୍ଖଟି ଫୁଲ। ମାନେ ଇଏ ହେଉଛି ଡ୍ରେନ୍, ଗାଁକୁ ଯାଇଥିବା ଡ୍ରେନ୍ଟା। ଦେଖନ୍ତୁ, ଇଏ ବି ପୁରା ଫୁଲ୍ ହେଇସାରିଲାଣି। ସାଙ୍ଗମାନେ, ବର୍ତ୍ତମାନ ମୁଁ ଆପଣଙ୍କୁ ଆର ପାର୍ଶ୍ୱ ଦୃଶ୍ୟ ଦେଖାଉଛି। ବର୍ତ୍ତମାନ ଆପଣଙ୍କୁ ଯିବା ସେପଟେ ଦେଖିବା। ସାଙ୍ଗମାନେ, ବର୍ତ୍ତମାନ ଆମେ ଆର ପାଟକୁ ଆସିଛେ। ଦେଖନ୍ତୁ, ଇଏ ହେଉଛି ଅପର ସାଇଡ଼୍। ଦେଖନ୍ତୁ, ଅଳିଆ ଏତେ ବର୍ତ୍ତମାନ ଗଦା ହେଲାଣି ଯେ ପୁରା ଶଙ୍ଖ ମୁହଁ ପୁରା ଲାଗିଲାଣି। ଦେଖନ୍ତୁ କେତେ ଅଳିଆ। ହଁ, ଦେଖନ୍ତୁ, ଏଠି କିଛି ଗଛ ଲାଗିଛି, ସବୁ ଗଛ ତ ପଡ଼ିଯାଇଛି। ଦେଖନ୍ତୁ, କାରଣ ଏଠି ପ୍ରାୟ ସବୁ ବର୍ଷ ଗଛ ଲଗାହେଉଛି, କାରଣ ଅଳିଆ ପକା ସକାଶେ ଏଠି ନିଆଁ ଲଗାହେଉଛି, ଆଉ ନିଆଁ ଲଗାଇବା ଫଳରେ ସବୁ ଗଛ ପଡ଼ିଯାଉଛି। ଦେଖ ସାଙ୍ଗମାନେ, କେତେ ଅଳିଆ ଗଦା ହେଇଛି। ଯିଏ ଯାହା ପାଇଲା, କାଚ ଅଳିଆ ଫଳିଆ ସବୁ। ଦେଖନ୍ତୁ, ଜରି ଫରି ତ ଯାହା ପାଇବ, କିନ୍ତୁ ଦେଖନ୍ତୁ ସାଙ୍ଗମାନେ, ଭିତରେ ଦେଖନ୍ତୁ, ପୁରା ଫୁଲ ଅଳିଆ। ସାଙ୍ଗମାନେ, ସମସ୍ତଙ୍କୁ ଅନୁରୋଧ କରାହେଉଛି, କେହି ଅଳିଆ ପକାନ୍ତୁନି, ଯାହାଫଳରେ କି ଆମ ପରିବେଶ ଦୂଷିତ ହେଉଛି, ଆମ ସୌନ୍ଦର୍ଯ୍ୟ, ପରିବେଶ ସୌନ୍ଦର୍ଯ୍ୟ ନଷ୍ଟ ହେଉଛି। ତ ଆମ ଗାଁର ଏଇଟା ହେଉଛି ଯେଉଁ ପ୍ରବେଶ ଦ୍ୱାର, ଯେଉଁ କହନ୍ତିନି କି ଧୋବା ପୋଖରୀ ତୁଠରୁ ଗାଁ ପରିମଳ ଯେମିତି ଚିହ୍ନିବ, ସେମିତି ଗାଁର ପ୍ରବେଶ ଦ୍ୱାର ଚିହ୍ନିବ ଗାଁ ଶଙ୍ଖ, ମାନେ ଗାଁ ମୁଣ୍ଡରୁ। ଆମ ଗାଁ ମୁଣ୍ଡ ତ ପରିଷ୍କାର ଆପଣ ଦେଖିଲେ। ସମସ୍ତଙ୍କୁ ଅନୁରୋଧ କରାଯାଉଛି, କେହି ଅଳିଆ ପକାନ୍ତୁନି ଆଉ ପରିବେଶ ସୁରକ୍ଷିତ ରଖନ୍ତୁ। ରହ ସାଙ୍ଗମାନେ, ଜୟ ଜଗନ୍ନାଥ।